Good morning everyone. ନବମ ଶ୍ରେଣୀର ଯେଉଁ ଚତୁର୍ଥ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ପ୍ରକୃତ ବନ୍ଧୁ। ପ୍ରବନ୍ଧଟିର ଶୀର୍ଷକର ଯଥାର୍ଥତା, ପ୍ରବନ୍ଧଟିର ପୃଷ୍ଠଭୂମି, ଆଭିମୁଖ୍ୟ, ପ୍ରାବନ୍ଧିକଙ୍କ ପରିଚୟ, ସେସବୁ ଆମେ ଆଲୋଚନା କରିସାରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ତାଙ୍କ ଜୀବନର ପ୍ରଥମ 10 ବର୍ଷ, ମାନେ ବାଲ୍ୟକାଳର 10 ବର୍ଷ ସେ ଅଣହେଜ ଅବସ୍ଥାରେ ସେ କଟେଇଛନ୍ତି, ମାନେ ସେଇ ସମୟର ସବୁ କଥା ତାଙ୍କର ମନେ ନାହିଁ। ସେହିପରି ଭାବରେ ତାଙ୍କ ଜୀବନର ପରବର୍ତ୍ତୀ ସମୟ, ମାନେ ତାଙ୍କର 10 ବର୍ଷ ପରେ ଯେଉଁ ସମୟ ଆସିଛି ତାଙ୍କ ଜୀବନରେ, ତାପରେ 57 ବର୍ଷ, 57 ଇୟର୍, 57 ବର୍ଷ ପର୍ଯ୍ୟନ୍ତ ତାଙ୍କ ଜୀବନରେ ଅନେକ ବନ୍ଧୁ ବା ସାଙ୍ଗ ଜୁଟିଛନ୍ତି, ଯେଉଁମାନେ କି ତାଙ୍କ ସହିତ ବିଭିନ୍ନ ଦୃଷ୍ଟିକୋଣରୁ, ବିଭିନ୍ନ ପୃଷ୍ଠଭୂମିରୁ ସେମାନେ ତାଙ୍କ ସହିତ ହାତ ମିଳେଇଛନ୍ତି, ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଛନ୍ତି। କିନ୍ତୁ କୌଣସି ବି ବନ୍ଧୁତା ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନାହିଁ, ବେଶୀ ଦିନ ପର୍ଯ୍ୟନ୍ତ ରହିନାହିଁ। କ'ଣ ପାଇଁ? ସେସବୁ ବନ୍ଧୁତା ଗୁଡ଼ିକ, ସେସବୁ ସାଙ୍ଗ ଗୁଡ଼ିକ କେବଳ ସ୍ୱାର୍ଥ ପାଇଁ, ସ୍ୱାର୍ଥ ସାଧନ ପାଇଁ ସେମାନେ କରିଥିଲେ। ସେଥିପାଇଁ ସେ କହିଛନ୍ତି ଯେ ସେ ସାଙ୍ଗମାନେ ଯେତେବେଳେ ତାଙ୍କଠାରୁ, ମାନେ ତାଙ୍କର ଧନ ସମ୍ପତ୍ତି, କ୍ଷମତା ସବୁ ଅପସାରିତ ହୋଇଛି, ସେତେବେଳେ ସେଇ ସାଙ୍ଗମାନେ, ସେଇ ବନ୍ଧୁମାନେ ତାଙ୍କ ଜୀବନରୁ ଦୂରେଇ ଯାଇଛନ୍ତି, ତାଙ୍କ ଜୀବନରେ ସେମାନେ ରହିନାହାନ୍ତି। ତାହାକୁ ସେ କହିଛନ୍ତି ପ୍ରବନ୍ଧରେ। ତାପରେ ସେ ବର୍ଣ୍ଣନା କରିଛନ୍ତି ଯେ ଯେଉଁ ପ୍ରକୃତ ବନ୍ଧୁର ଯେଉଁ ରହିଛି ଲକ୍ଷଣ ରହିଛି, ପ୍ରକୃତ ବନ୍ଧୁର କ'ଣ ସବୁ ଲକ୍ଷଣ ରହିଛି, ମାନେ କାହାକୁ ଆମେ ପ୍ରକୃତ ବନ୍ଧୁ ବୋଲି କହିବା। ତ ସେଥିପାଇଁ ସେ କହିଛନ୍ତି ଯେ ପ୍ରକୃତ ବନ୍ଧୁର ଲକ୍ଷଣ ହେଲା, ପ୍ରଥମ ଲକ୍ଷଣ ହେଲା, ପ୍ରକୃତ ବନ୍ଧୁ ନିଜ ବନ୍ଧୁଙ୍କୁ ସେ ମାନେ ପାପ କାମରୁ ନିବୃତ୍ତ କରେଇବ। ଦ୍ୱିତୀୟ କଥା ହେଲା, ପ୍ରକୃତ ବନ୍ଧୁ ନିଜ ବନ୍ଧୁର ଯେଉଁ ଗୋପନୀୟ କଥା ଗୁଡ଼ିକ ରହିଛି, ତାକୁ ସେ ଗୋପନୀୟ ରଖିବ, ତାକୁ କାହା ଆଗରେ ପ୍ରକାଶ କରିବ ନାହିଁ। ତାପରେ ବନ୍ଧୁର ଯାହା ସବୁ ଲୁକାୟିତ ପ୍ରତିଭା ରହିଛି ବା ଅପ୍ରକଟିତ ଗୁଣ ଗୁଡ଼ିକ ରହିଛି, ତାକୁ ସେ ମାନେ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିବ। ସମସ୍ତଙ୍କ ଆଗରେ ସେ ତା ବନ୍ଧୁର ଯାହା ପ୍ରତିଭା ରହିଛି, ତାକୁ ଲୋକଲୋଚନକୁ ଆଣିବାକୁ ସେ ଚେଷ୍ଟା କରିବ। ସେଇଟା ହେଉଛି ପ୍ରକୃତ ବନ୍ଧୁର ଲକ୍ଷଣ। ତାପରେ ଆଉ ଗୋଟେ ଲକ୍ଷଣ ହେଲା ଯେ ବନ୍ଧୁର ସମ୍ପଦ କାଳରେ ତା ପାଖରେ ନ ରହି ତାର ବିପତ୍ତି କାଳରେ, ବିପଦ କାଳରେ ସେ ନିଶ୍ଚିତ ଭାବରେ ତା ପାଖରେ ଛିଡ଼ା ହେବ। ତାହା ହେଉଛି ବନ୍ଧୁତ୍ୱର ସମ୍ପର୍କ। ତ ସେଇ ସମ୍ପର୍କ ହିସାବରେ, ସେଇ ସମ୍ପର୍କ ସୂତ୍ରରେ, ସେଇ ନିୟମ ହିସାବରେ ପ୍ରାବନ୍ଧିକଙ୍କ ଜୀବନରେ ସେପରି କୌଣସି ସାଙ୍ଗ ଜୁଟି ନାହାନ୍ତି। ଯେଉଁମାନେ ବି ଜୁଟିଥିଲେ, ସେମାନେ ତାଙ୍କଠାରୁ ଧନ, ପ୍ରତିପତ୍ତି, ପଦବୀ, କାର୍ଯ୍ୟସାଧ ଶକ୍ତି ଖସି ପଡ଼ିବା ପରେ ଧୀରେ ଧୀରେ ତାଙ୍କଠାରୁ ଉଭେଇ ଗଲେ। ସେତିକିରେ ଯେବେ ପାଠ ସରିଥାନ୍ତା, ତେବେ ଅବଶ୍ୟ ରକ୍ଷା ହୋଇଥାନ୍ତା। କବି ଲେଖିନଥାନ୍ତେ, ହତଭାଗାର କାନ୍ଦୁ କାନ୍ଦୁ ଦିନ ସରେ ନାହିଁ। ସଂସାରରେ ଦେଖାଯାଏ ଯେ ଅଧିକାଂଶ 15 ପଣ 19 ଗଣ୍ଡା 3 କଡ଼ା ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା। ସେ କହିଛନ୍ତି ଯେ ଦୁନିଆର ଯେତେ ବି ବନ୍ଧୁତା, ତାହା କେବଳ କାମର ପିଆରା ବନ୍ଧୁତା, ମାନେ କେବଳ ନିଜର ସ୍ୱାର୍ଥ ସାଧନ ପାଇଁ, କେବଳ ନିଜର ଶକ୍ତି ସାମର୍ଥ୍ୟ, ଯେଉଁ ସ୍ୱାର୍ଥ ପୂରଣ କରିବା ପାଇଁ, ନିଜର କାର୍ଯ୍ୟ ହାସଲ କରିବା ପାଇଁ ସେଇ ବନ୍ଧୁମାନେ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି। ଯେତେବେଳେ ତାଙ୍କର ସେଇ ସ୍ୱାର୍ଥ ସାଧନ ହୋଇସାରିଛି, ତାଙ୍କର ସେ କାର୍ଯ୍ୟ ହାସଲ ହୋଇସାରିଛି, ତାପରେ ଆଉ ସେମାନେ ତାଙ୍କ ସହିତ ବନ୍ଧୁତାର ସମ୍ପର୍କ ରଖିନାହାନ୍ତି। ସେଇ ମହାପ୍ରସାଦ ବା ଖୋଦାଙ୍କ ନାମରେ ନିଶାରେ ମୁଁ ସେଥିମଧ୍ୟରୁ 15 ପଣ ବନ୍ଧୁଙ୍କ ହାତକୁ ମୁଁ ବାଡ଼ି ଦୁଆରର ଗଳି କବାଟର କଞ୍ଚି ବଢ଼ାଇ ଦେଇଥିଲି। ବଢ଼ାଇ ଦେଇଥିଲି ନ କହି ମୁଁ ସେ ନିଶାରେ ଚୁର୍ ଥିବାବେଳେ ସେମାନେ ମୋ ଅଣ୍ଟାରୁ ବା ପକେଟରୁ କଞ୍ଚି କାଢ଼ି ନେଇଥିଲେ। ମାନେ ସେଇ ବନ୍ଧୁମାନେ, ଯେଉଁ ବନ୍ଧୁମାନେ ଯାହାଙ୍କ ସହିତ ସେ ସମ୍ପର୍କ ରଖିଛନ୍ତି, ସେମାନଙ୍କ ସହିତ ବନ୍ଧୁତାର ସମ୍ପର୍କ ରଖିଛନ୍ତି, ନିବିଡ଼ ସମ୍ପର୍କ ରଖିଛନ୍ତି, ସେହି ଲୋକମାନେ ଯେତେବେଳେ ତାଙ୍କର କାର୍ଯ୍ୟ ହାସଲ କରିସାରିଛନ୍ତି, ସେତେବେଳେ ତାଙ୍କଠାରୁ ଦୂରେଇ ଯାଇଛନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ସେ ନିଶାରେ ରହିଛନ୍ତି, ସେତେବେଳେ ତାଙ୍କ ଘରର ଗୋପନୀୟ ସ୍ଥାନ ବା ଯେଉଁଠି ଟଙ୍କା ସୁନା ରହିଛି, ସେଇ ସ୍ଥାନର କଞ୍ଚି ବା ଚାବି ମଧ୍ୟ ସେଇ ଲୋକମାନେ ତାଙ୍କର ପକେଟରୁ ନେଇଯାଇଛନ୍ତି ଏବଂ ତାଙ୍କଠାରୁ ସବୁକିଛି ଲୁଟି ନେଇଛନ୍ତି। ତ ପୁଣି କେତେ ବନ୍ଧୁ ମୋ ଠାରୁ ଇପ୍ସିତ ଉପକାର ବା କାମ ହାସଲ କରିସାରି ଦେଖିଲେ ଯେ ମୋ ବିପକ୍ଷକୁ ଅନୁସରଣ କଲେ ତାଙ୍କର ଆହୁରି ଭବିଷ୍ୟତରେ ଉପକାର ହେବ, ଅତଏବ ମୋ ବିପକ୍ଷକୁ ଆଶ୍ରା କରି ମୋ ନାମରେ ଦୁର୍ନାମ ରଚନା କରିବା ଆରମ୍ଭ କଲେ। ତ କେତେକ ବନ୍ଧୁ କ'ଣ କହିଛନ୍ତି, ଯେଉଁମାନେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ, ସେଇମାନେ ଦେଖିଲେ ଯେ ଯେତେବେଳେ ତାଙ୍କ ବିପକ୍ଷରେ ଆମେ ରହୁଛୁ, ସେତେବେଳେ ଆମକୁ ଅଧିକ ଲାଭ ମିଳୁଛି। ସେତେବେଳେ ସେମାନେ କ'ଣ କଲେ? ତାଙ୍କ ବିପକ୍ଷରେ ଯିବା ଆରମ୍ଭ କଲେ ଏବଂ ତାଙ୍କର ଦୁର୍ନାମ କରିବା ଆରମ୍ଭ କଲେ। ଏମନ୍ତିକି ମୋ ବିରୋଧରେ ଧର୍ମାଧିକରଣର ସମାଜରେ ଇଜଲାସରେ ସାକ୍ଷ୍ୟ ଦେବାକୁ କୁଣ୍ଠିତ ହେଲେ ନାହିଁ। ତ ତାଙ୍କ ବିରୋଧରେ ସେମାନେ ବିଭିନ୍ନ ଅଦାଲତରେ, ବିଭିନ୍ନ ସ୍ଥାନରେ, ସାମାଜିକ ଅଦାଲତ ବା ସାମାଜିକ ବିଚାରାଳୟରେ ମଧ୍ୟ ସେମାନେ ଯାଇକି ତାଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେଇଛନ୍ତି। ଦିନେ ମହାତ୍ମା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଆସି ଜଣେ କହିଲେ, ଅମୁକ ଆପଣଙ୍କ ନାମରେ ଭାରି ଦୁର୍ନାମ ରଚନା କରୁଛି। ମାନେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଯିଏକି ପଶ୍ଚିମବଙ୍ଗର ଜଣେ ପ୍ରମୁଖ ଜ୍ଞାନୀ ପଣ୍ଡିତ ବିଦୂଷକ, ତାଙ୍କରି ଯେତେବେଳେ ଥରେ କ'ଣ ହେଇଛି, ଗୋଟିଏ ଲୋକ ଆସିକି ତାକୁ କହିଲା ଯେ ଜଣେ ଲୋକ ଆପଣଙ୍କ ନାମରେ ଭାରି ଦୁର୍ନାମ ରଚନା କରୁଛି। ମହାପୁରୁଷ ଏହା ଶୁଣି ଟିକିଏ ଗୁମ୍ ଖାଇ ବସିଗଲେ। ରିପୋର୍ଟକାରୀ ଏହି ତୂଷ୍ଣୀଭାବର କାରଣ ପଚାରିବାରୁ ଈଶ୍ୱରଚନ୍ଦ୍ର କହିଲେ, ନିନ୍ଦାକାରୀଙ୍କର ମୁଁ କେବେ କୌଣସି ଉପକାର କରିଛି କି ନାହିଁ, ଏହି କଥାର ହେଜ କରୁଥିଲି। ମୁଁ ତାଙ୍କର କେବେ କିଛି ଉପକାର କରିଛି ବୋଲି ମୋର ସ୍ମରଣ ହେଉନାହିଁ। ଏପରି ଅବସ୍ଥାରେ ସେ କାହିଁକି ମୋର ଦୁର୍ନାମ କରୁଛି? ତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କହିଲେ ଯେ କୌଣସି ଲୋକ ଆଉ ଜଣେ ଲୋକର ଦୁର୍ନାମ କେତେବେଳେ କରେ? ଯେତେବେଳେ ଉପରୋକ୍ତ ଲୋକ ତା'ର କିଛି ଉପକାର କରିଥାଏ। ଯଦି ଉପକାର କରିନଥାଏ, ତେବେ ତା'ର ଦୁର୍ନାମ ସେ କରେ ନାହିଁ। ସେହିପରି ଭାବରେ ତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କହିଲେ, ମୁଁ ତ ସେଇ ଲୋକର କେବେ ବି କୌଣସି ଉପକାର କରିନି, ସିଏ କ'ଣ ପାଇଁ ମୋର ଦୁର୍ନାମ କରୁଛି, କ'ଣ ପାଇଁ ମୋର ବଦନାମ କରୁଛି? ତ ଏଥିରୁ ବୁଝି ହେଉଛି ଯେ ଯେଉଁ ବ୍ୟକ୍ତି ଅନ୍ୟ ଜଣର ଉପକାର କରେ, ଉପରୋକ୍ତ ବ୍ୟକ୍ତି ସେଇ ବ୍ୟକ୍ତିଙ୍କର ଦିନେ ନା ଦିନେ ତା ଦୁର୍ନାମ କରିବା ବା ତା'ର ଦୁର୍ନାମ ବଦନାମ କରିବା ତାହା ସୁନିଶ୍ଚିତ। ତ ସେଇଟା ସେ ବର୍ଣ୍ଣନା କରିଛନ୍ତି। ଫଳରେ ମଧ୍ୟ ଦେଖାଯାଏ ଯେ ବହୁ ସ୍ଥଳରେ ତୁମ ଯାହାଙ୍କର ଉପକାର କରିଥାଅ, ଯେ ତୁମ ଅନ୍ନରେ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥତ୍ୟାଗ ଓ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ଯେ ତୁମ ରକ୍ତରେ ଗଢ଼ା, ସେହି ପୁଣି ତୁମର କଟ୍ଟର ଦୁଶ୍ମନ ହୋଇ ଠିଆ ହୁଅନ୍ତା। ଦୁନିଆର ଏଇଟା ନୀତି, ଦୁନିଆର ଏଇଟା ନିୟମ, ପ୍ରାକୃତିକ ନିୟମ ଯେ ଯେଉଁ ବ୍ୟକ୍ତିକୁ ଆମେ ବେଶୀ ଭଲ ପାଉ, ଯାହାକୁ ବେଶୀ ଉପକାର କରୁ, ଯାହା ସହିତ ଆମର ସମ୍ପର୍କ ନିବିଡ଼ ସମ୍ପର୍କ, ସେହି ବ୍ୟକ୍ତି ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଆମଠାରେ ସେ ଶତ୍ରୁତା ଆଚରଣ କରିବା, ଆମର ଘୋର ଶତ୍ରୁ ଭାବରେ ସେ ଛିଡ଼ା ହୁଏ। ବଦଳରେ ପ୍ରତ୍ୟୁପକାର ବା ଅତ୍ୟନ୍ତ କୃତଜ୍ଞତା ତାଙ୍କଠାରୁ ମୋର ଧର୍ମତଃ ପ୍ରାପ୍ୟ ଅଟେ ଓ ସେ ପାଉଣା ପରିଶୋଧ କରିବାକୁ ସେ ବାଧ୍ୟ ଅଟନ୍ତି। ଏହି ବାଧ୍ୟବାଧକତା ହିଁ ସଂସାରରେ ବହୁ ଅନର୍ଥର ମଞ୍ଜି। ତ ଏଇ ଯେଉଁ ମାନେ ସଂସାରରେ ଯେଉଁ ଲୋକମାନେ ଅନ୍ୟ ଜଣଙ୍କର ଉପକାର କରୁଛନ୍ତି, ସେଇ ଲୋକ ତାଙ୍କର ଉପକାର ମୂଲ୍ୟ ନ ବୁଝି ତାଙ୍କ ପ୍ରତି ବିରୋଧ ଆଚରଣ କରିଥାଏ, ଯେଉଁଟାକି ସଂସାରର ନିୟମ, ପ୍ରତ୍ୟେକ ସ୍ଥଳରେ ଏପରି ହୋଇଥାଏ। ତ ସେପରି ସ୍ଥଳରେ ଗୋଟିଏ ବ୍ୟକ୍ତି ଯଦି ଆମେ ଯଦି ଗୋଟେ ବ୍ୟକ୍ତିର ଉପକାର କରିଛୁ, ମାନେ ବାଧ୍ୟ ଭାବରେ ସେଇ ବ୍ୟକ୍ତି ଆମର ଉପକାର କରିବ, ସେପରି କୌଣସି ବାଧ୍ୟବାଧକତା ନାହିଁ ବା କୌଣସି ନିୟମ ନାହିଁ। ଗୋଟିଏ ବ୍ୟକ୍ତି ଯେତେ ଉପକାର କରିଥିଲେ ବି ଅନ୍ୟ ବ୍ୟକ୍ତି ତାକୁ ଭୁଲି ଯାଇପାରେ ଏବଂ ସେଇ କଥାକୁ ସେ ଭୁଲିଯାଇ ସେ କ'ଣ କରେ? ତା ପ୍ରତି ବିରୋଧ ଆଚରଣ କରେ, ଯେଉଁଟାକି ମାନେ ଅପ୍ରାସଙ୍ଗିକ, ଅସମୀଚୀନ, ଅଯୌକ୍ତିକ ଏବଂ ଅସୁନ୍ଦର ଲାଗେ। ତ ସେଇଥିପାଇଁ ସେ କହିଛନ୍ତି, ଯେଉଁ ବ୍ୟକ୍ତି ଯାହାର ଯେତେ ଉପକାର କରେ, ସେ ବ୍ୟକ୍ତି ଅପର ଉପରୋକ୍ତ ବ୍ୟକ୍ତି ତା'ର ସେତେ ଉପକାର କରେ ନାହିଁ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।